Class, welcome to Deep Insights. ଆଜି ଆମେ ଆଲୋଚନା କରିବା ଯେଉଁ AEC paper ରହିଛି, ତାର ଯେଉଁ ସେକେଣ୍ଡ ସେମ୍ର communication and its importance factors ଗୁଡ଼ିକ ଆଜି ଆମେ ଆଲୋଚନା କରି ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଣ୍ଡ କମ୍ୟୁନିକେସନ୍। ଏଇଟାର କମ୍ୟୁନିକେସନର ଓଡ଼ିଆ ଆମେ ଜାଣିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ତାର ଡେଫିନେସନରେ ଏଇଟା ହେଉଛି ଯୋଗାଯୋଗ, ହେଲା କି? ସେଣ୍ଡର ଟୁ ରିସିଭର ପାଖକୁ ଯୋଉ ପ୍ରୋସିଜିଓରରେ ଯୋଗାଯୋଗ କରାଯାଏ, ବର୍ତ୍ତମାନ ସେଇ ପ୍ରୋସିଜିଓରଟା ଆମେ ଡାଇଗ୍ରାମ ୱିଥ୍ ଡାଇଗ୍ରାମଟା ବୁଝିବା, ହେଲା କି? ସେଇ ପ୍ରୋସିଜିଓରରେ କୋଉଟା ଭର୍ବାଲ କମ୍ୟୁନିକେସନରେ ଯିବ, କୋଉଟା ନନ୍ ଭର୍ବାଲ କମ୍ୟୁନିକେସନରେ ଯିବ, ସେଇ ବିଷୟରେ ଜାଣିବା। ଦେଖନ୍ତୁ, communication is a way information may be shared or exchanged by people, ହେଲା କି? କ'ଣ କରାଯାଏ? ଆଦାନ ପ୍ରଦାନ କରାଯାଏ। ଯୋଉ ଭାବର ଯୋଉ ଆଦାନ ପ୍ରଦାନ କରାଯାଏ ମନୁଷ୍ୟମାନଙ୍କ ଦ୍ୱାରା through which things? Through speaking, through writing or through other medium, ହେଲା କି? ବିଭିନ୍ନ ପ୍ରକାର ମାଧ୍ୟମରେ ଯୋଉ କଥାବାର୍ତ୍ତାର ଆଦାନ ପ୍ରଦାନ ହୋଇଥାଏ, ସେଇ ବିଷୟ ତାକୁ ହିଁ ଆମେ କମ୍ୟୁନିକେସନ ବୋଲି କହିଥାଉ। These are two types of communication. They are verbal communication and normal non-verbal communication, okay? During the process, the sender sends a message. ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ କରିବା କମ୍ୟୁନିକେସନର ଯୋଉ ପ୍ରୋସେସରେ କ'ଣ ହୁଏ, ପ୍ରୋସେସରେ କ'ଣ କରାହୁଏ। During the process, the sender sends a message through. ଦେଖ, ଆମେ କହିଥିଲେ ଦୁଇଟା କମ୍ୟୁନିକେସନ ଅଛି, ଗୋଟେ ଭର୍ବାଲ କମ୍ୟୁନିକେସନ, ଗୋଟେ ନନ୍ ଭର୍ବାଲ କମ୍ୟୁନିକେସନ। ତାହେଲେ ଭର୍ବାଲ କମ୍ୟୁନିକେସନ ଥ୍ରୁ କମ୍ୟୁନିକେସନ ହେଇପାରେ ଅର୍ ନନ୍ ଭର୍ବାଲ ପ୍ରୋସେସରେ କମ୍ୟୁନିକେସନ ହେଇପାରେ। When the receiver, okay, receiver receives the message, ହେଲା କି, they may send a feedback, ହେଲା? ଗୋଟେ ଜିନିଷ ଧର ମେସେଜଟା ଗଲା ଗୋଟେ ସେଣ୍ଡର ପାଖରୁ ଗୋଟେ ରିସିଭର ପର୍ଯ୍ୟନ୍ତ, ସେ ତାକୁ ଦେଖିଲା, ଦେନ୍ କ'ଣ କରିବ? ଆଉ ଗୋଟେ ରିପ୍ଲାଏ ଦେବ, ତାକୁ ଫିଡବ୍ୟାକ୍ କୁହାହେଇଛି, ହେଲା କି? ଟର୍ମ ଗୁଡ଼ା ମନେ ରଖ, ହେଲା କି? ଫିଡବ୍ୟାକ୍ ଦବ ଟୁ ସେଣ୍ଡର, କାହାକୁ ପୁଣି ଯିଏ ପଠେଇଥିଲେ ତାକୁ ଫିଡବ୍ୟାକ୍ ଦବ। ଇଣ୍ଡିକେଟ୍ କ'ଣ ସୂଚନା ଦବ ଫିଡବ୍ୟାକ୍ ଦେଲେ କି ହଁ, ତୁ ଯାହା କହିଲୁ ମୁଁ ବୁଝିଲି, ହେଲା କି? ଅର୍ ମିଟିଂ ଯଦି କିଛି ଥିବ, ହଁ, ଯାହା ବି ଏକ୍ସପ୍ଲେନେସନ୍ ଥିଲା ସବୁ ଗୁଡ଼ାକ ମୋର କ'ଣ ହେଇଛି, ମୁଁ ବୁଝିପାରିଛି। ତେଣୁ ଏଇଟା ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡିଂ ଦ ମେସେଜ। ମୁଁ ମେସେଜଟା ଯାହା ତୁ ମୋତେ ବାର୍ତ୍ତାଟା ପଠେଇଥିଲୁ, ସେଇଟା ମୁଁ ବୁଝିପାରିଲି, ସେଇଟାକୁ ସୂଚନା କରିବା ପାଇଁ ଫିଡବ୍ୟାକ୍ ଦିଆଯାଏ, ଓକେ? ଦେଖନ୍ତୁ, ଏଇଟା ରହିଛି ଗୋଟେ ଡାଇଗ୍ରାମ ୱିଥ୍ ଏକ୍ସାମ୍ପଲ। କାହାର? କମ୍ୟୁନିକେସନ ଆଣ୍ଡ ଯୋଉ ରହିଲା, ଯୋଉ ପ୍ରୋସିଜିଓର ରହିଲା କମ୍ୟୁନିକେସନର, ସେଇଟା ପ୍ରଥମେ ଷ୍ଟାର୍ଟିଂ ହେଉଛି ସେଣ୍ଡର। ସେଣ୍ଡର କ'ଣ କଲା? ମେସେଜ ପଠେଇଲା। କୋଉଠିକି ମେସେଜ ପଠେଇଲା? ରିସିଭର ପାଖକୁ, ଓକେ? ଦେଖନ୍ତୁ, ମେସେଜ ଯେହେତୁ ରାଇଟିଂ ହେଉଛି, ଲେଖା ହେଉଛି, ତେଣୁ it's ଭର୍ବାଲ କମ୍ୟୁନିକେସନ। ଯଦି ଡାଉଟ୍ ହେଉଛି, ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ, ଯେଉଁଥିରେ types of communication with definition ପଢ଼ା ହେଇଥିଲା, verbal and non verbal, okay? Verbal ହେଉଛି ମେସେଜ ଆସିଗଲା, ରିସିଭ୍ କଲା, ରିସିଭର ରିସିଭ୍ କଲା। ବର୍ତ୍ତମାନ ସେ କ'ଣ କରିବ? ଫିଡବ୍ୟାକ୍ ଦେବ, ହେଲା? ବର୍ତ୍ତମାନ ଯେଉଁ ଫିଡବ୍ୟାକ୍ଟା ସେ ଦେବ, ସେ ଫିଡବ୍ୟାକ୍ଟା ହେଉଛି କ'ଣ? ନନ୍ ଭର୍ବାଲ କମ୍ୟୁନିକେସନ। କୋଉଠିକି ପଠେଇବ? ସେଣ୍ଡର ପାଖକୁ। ଏଇଟା ଆଉ ରାଇଟିଂ କରିବନି, ଥ୍ରୁ ଦି ମିଡ଼ିଆ ପଠେଇବନି। ଏଇଟା ସେ କହିଦେବ, ହଁ, ମୁଁ ବୁଝିଲି। ଏଇଟା ଅନ୍ୟ କୌଣସି ଉପାୟରେ ହେଇଥିବାରୁ ଏଇଟାକୁ ନନ୍ ଭର୍ବାଲ କମ୍ୟୁନିକେସନ କୁହାଯାଇଛି। ଏଇଟା ଭର୍ବାଲ କୁହାଯାଇଛି କାହିଁକି ନା ଏଇଟା ଥ୍ରୁ ଦି ମେସେଜ ହେଇଛି। ଏଇଟା ଥ୍ରୁ ଦି ମେସେଜ ହେଇନି, ତେଣୁ ଏଇଟା ନନ୍ ଭର୍ବାଲ କମ୍ୟୁନିକେସନ ହେଇଛି। ସେଣ୍ଡର, ଦେଖନ୍ତୁ, ଏଇଟାକୁ ଏକ୍ସାମ୍ପଲଟା ଆମେ ଡାଇଗ୍ରାମଟା ବୁଝିବ, ଆମକୁ ଏକ୍ସାମ୍ପଲଟା ଦେଖିବାକୁ ପଡ଼ିବ। If the students looks puzzled when the teacher issue an instruction, the puzzled look constitutes feedback, ହେଲା କି? ତ ସେ କ'ଣ କହୁଛି? ଯଦି ଷ୍ଟୁଡେଣ୍ଟସ୍ ପଜଲ୍ଡ ଥିଲେ, ଯେତେବେଳେ କି ଟିଚର ଯଦି ଇନଷ୍ଟ୍ରକ୍ସନ ଦେଲା ବେଳେ କ'ଣ ହେଇଥିଲା, ଷ୍ଟୁଡେଣ୍ଟ ମାନେ ପଜଲ୍ଡ ଥିଲେ, ହେଲା କି? The puzzled look constitutes feedback. ତ ପଜଲ୍ଡ କ'ଣ ହେଲା? ପଜଲ୍ଡ ଯୋଉ ଥିଲା, ସେଇଟା ମଧ୍ୟ କ'ଣ ହେଲା? ଯେତେବେଳେ ଇନଷ୍ଟ୍ରକ୍ସନ ରିସିଭ୍ କଲା ସେଣ୍ଡରଟି, ଯେତେବେଳେ ଟିଚର ଯେତେବେଳେ ମେସେଜ ପଠେଇଲେ, ଯେତେବେଳେ ଷ୍ଟୁଡେଣ୍ଟ ମାନେ ତାକୁ ଇନଷ୍ଟ୍ରକ୍ସନକୁ ରିସିଭ୍ କଲେ, ଦେନ୍ ସେମାନେ ଫିଡବ୍ୟାକ୍ ଦେଲେ through non verbal communication କି ସେମାନେ ଜିନିଷଟିକୁ ବୁଝିପାରିଲେ କି ନାହିଁ। ଯଦି ହଁ ବୁଝିପାରିଲେ, ତାହେଲେ ଏଇଠି କନଭରସେସନ ଏଣ୍ଡ ହବ। ଯଦି ନ ବୁଝିପାରିଲେ, ତେଣୁ କନଭରସେସନଟା ଆଗକୁ ବଢିବ, ପୁଣି ପୁନଃ ଆଉଥରେ ବୁଝା ହବ। ଆଶା କରୁଛି କ୍ଲାସଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହବ। Do like and subscribe.